ଆଜି ଆମେ ଏକ ଏମିତି ନାରୀଙ୍କ ପାଇଁ ଏ ଭିଡ଼ିଓଟି କରିବା, ଯାହା ଦେଖିଲେ ଆପଣ କହିବେ ପ୍ରକୃତରେ ଆକୁ ହିଁ କହନ୍ତି ନାରୀ। ସେ ପଛରେ କ'ଣ ହେଇଥିଲା କ'ଣ ନା ସେଇଟା ଅଲଗା କଥା ଆଜ୍ଞା, କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ସେଇଟା ହିଁ ଦେଖିବା କଥା। ଆପଣମାନେ କହୁଥିବେ ଏତେ କଥା ଆପଣ କହୁଛନ୍ତି, ସେ ନାରୀ ଜଣକ କିଏ? ସେ ଆଉ କିଏ ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ରାଣୀ ପଣ୍ଡା, ଆମ ରାଣୀ ପଣ୍ଡା ମ୍ୟାଡ଼ାମ୍। ତାହେଲେ ଆପଣମାନେ କହୁଥିବେ ସେମିତି କ'ଣ କଲେ ଯେ ଆପଣ ତାକୁ ଏତେ ପ୍ରଶଂସା କରୁଛନ୍ତି? ଆପଣମାନେ ଥରେ ଦେଖନ୍ତୁ ଏ ଭିଡ଼ିଓଟିକି, ତାପରେ ଆପଣମାନେ ମଧ୍ୟ ପ୍ରଶଂସା ନ କରି ରହିପାରିବେନି। ଦେଖନ୍ତୁ ଏ ଭିଡ଼ିଓଟିକି।
ଦରକାର ନାହିଁ, ରଖ ରଖ। ଏଇ ଘରଟା ଆପଣଙ୍କର?
ଦେଖିଲେ ତ ଆଜ୍ଞା, ରାଣୀ ପଣ୍ଡା ମ୍ୟାଡ଼ାମ୍ ଗୋଟିଏ ଗରିବମାନଙ୍କର ଗାଁକୁ ବା ଗୋଟେ ବସ୍ତିକୁ ଯାଇଛନ୍ତି, ଆଉ ସେଠି ଯେତେବେଳେ ସେମାନେ ଫୁଲ ତୋଳା ତାଙ୍କ ବେକରେ ପକାଇବାକୁ ଫୁଲମାଳ ଚେଷ୍ଟା କରୁଛନ୍ତି, ସେ ମନା କରୁଛନ୍ତି, ନା ନା ସେ କିଛି ଦରକାର ନାହିଁ, କାହିଁକିନା ମୁଁ ଆସିଛି କେବଳ ତୁମର ସେବା କରିବା ପାଇଁ। ବାସ୍, ସେ ଖାଲି ସେବା କରିବେ। ଦେଖିଲେ ତ ସେ କେମିତି ରାସନ ସବୁ ଗରିବ ଲୋକମାନଙ୍କୁ ଦେଉଛନ୍ତି। ଖାଲି ରାସନ ନୁହେଁ ଆଜ୍ଞା, ସେ ଆଉ ବି କିଛି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ ଏ ଭିଡ଼ିଓଟି।
ଝିଅ, ତୁ ପଢୁଛୁ? ପୁଅଟା ତ ପୁଅଟା, ବଡ ହେଲେ ଗୋଡ ହାତ ଅଛି, ଚଳିଯିବ। ମଉସା ତ ଚାଲିଯିବେ, ଝିଅଟିର ଭବିଷ୍ୟତ ଅନ୍ଧାର, ବୁଝିପାରିଲନି? ଖାଲି ଆରି ପାଇଁ ମୁଁ କଣ ଗୋଟେ ଲାଇଫ ଟାଇମ ବ୍ୟବସ୍ଥା କରିବି।
ଦେଖିଲେ ତ ଆଜ୍ଞା, ମ୍ୟାଡ଼ାମ୍ କ'ଣ କହୁଛନ୍ତି? ସେ କହୁଛନ୍ତି ଏ ତ ପୁଅଟା, ତାର ଗୋଡ଼ ହାତ ଅଛି, ବଡ଼ ହେଲେ ସେ କାମ କରି ନିଜର ପେଟ ପ୍ରତିପୋଷଣ କରିପାରିବ, କିନ୍ତୁ ଏ ଝିଅଟା କ'ଣ କରିବ? ସେ ବୁଢ଼ା ମଉସା ତ ଆଜି ଅଛନ୍ତି କାଲି ନଥିବେ। ସେଥିପାଇଁ ଏ ଝିଅଟିର ଲାଇଫ୍ ଟାଇମ୍ ପାଇଁ ଯାହା ବି ଦାୟିତ୍ୱ ହେବ ମୁଁ ଗ୍ରହଣ କରିବି। ତା ପାଇଁ କିଛି ଏମିତି କରିବି ଯାହା ଲାଇଫ୍ ଟାଇମ୍ ପାଇଁ ବି ହେଇପାରିବ। ସତରେ ଆଜ୍ଞା, ଏମିତିକା ନାରୀ ଦେଖିବାକୁ ବହୁତ ବିରଳ। ଆପଣମାନେ କହୁଥିବେ ଅସୁବିଧା କ'ଣ ହେଲା, ଏ ତ ବହୁତ ଭଲ ଜଣେ ଭଲ ସମାଜସେବୀ, ସେ ତ ବହୁତ ଭଲ ମହିଳା ଜଣେ, ଭଲ ନାରୀଟି ଜଣେ, ତମେ ଭିଡ଼ିଓ କରିବା କାରଣ କ'ଣ? ମୋର ଭିଡ଼ିଓ ଆଜ୍ଞା କରିବା କାରଣଟି କ'ଣ? ଏଇ ଯେଉଁ ତାଙ୍କର ଭଲ ଗୁଣଟିକୁ ଦେଖି କିଛି ଲୋକ ଅଛନ୍ତି ଯେଉଁମାନେ ଜମା ସହିପାରୁନାହାନ୍ତି। ମଝିରେ ଗୋଟେ ତା ସେ ସାହାଯ୍ୟ କଲେ ବୋଲି ସେ ଗୋଟେ ଗୁରୁ ବୋଲିକା, ଆପଣ ଜାଣିଛନ୍ତି, ଗୁରୁ ବୋଲିକା ଜଣେ ଆସିକି କମେଡ଼ିଆନ୍ ଆସିକି ମାନେ ତାଙ୍କ ବିଷୟରେ ଯାହା ନାହିଁ ସେୟା କଲେ, ପୁଣି ବାଧ୍ୟ ହେଇ ଭୁଲ ମାଗିଲେ। ସେ ଜାଣିଛନ୍ତି ଭୁଲ ନ ମାଗିଲେ କ'ଣ ହେଇଥାନ୍ତା। ବର୍ତ୍ତମାନ ଆଉ ଥରେ ମାତିଛନ୍ତି ତାଙ୍କ ସହିତ। ପୁଣି ସବୁଠୁ ବଡ଼ କଥା ହେଉଛି କ'ଣ, ତାଙ୍କ ସହିତ କିଏ ମାତିଛନ୍ତି ନା ଗୋଟେ ନାରୀଟିଏ ମାତିଛନ୍ତି। ଆପଣ କହୁଛନ୍ତି ସେଇ ଏମିତି କେମିତି କେଉଁ ପ୍ରକାର ନାରୀ ଯିଏକି ଏମିତିକାର ଗୋଟେ ଏତେ ମହାନ ନାରୀକୁ ମାନେ ବିଷୟରେ କ'ଣ କହୁଛନ୍ତି କିମ୍ବା ତାଙ୍କ ବିରୁଦ୍ଧରେ ଯାଉଛନ୍ତି। ଆପଣମାନେ ଥରେ ଦେଖନ୍ତୁ ସେ ନାରୀଟି କ'ଣ କହୁଛନ୍ତି ଆଉ ସେ ନାରୀ ଜଣକ କିଏ।
14 ବର୍ଷରେ ଗଣ ଦୁଷ୍କର୍ମ ହେଇଗଲା, ଚାଲି ଆସିଲା।
ଆହା, 14 ବର୍ଷରେ କ'ଣ ଦୁଷ୍କର୍ମ ହେଇଗଲା ନା ଚାଲି ଆସିଲା। ଆଚ୍ଛା, ଆଉ କ'ଣ ହେଲା?
24 ବର୍ଷରେ କଣ କଲା? ବ୍ଲାଉଜ ଖୋଲିଦେଲା, କାନ କାମୁଡି ଦେଲା, ଆଉ ଲିପ୍ କିସ୍ କରିଦେଲା, ପୁରା ହାଇଲାଇଟ ହେଇଗଲା।
ଓ ନାନୀ କହିବା କଥା, ଯେଉଁମାନେ ସବୁ ଧର୍ଷଣ ହେଉଛନ୍ତି ବା ସେମାନଙ୍କୁ ରେପ୍ କରାଯାଉଛି, ସେମାନେ ହାଇଲାଇଟ୍। ଓହୋ, ନାନୀ କହିବା କଥା ଯେଉଁମାନେ ସବୁ ଧର୍ଷଣ ହେଉଛନ୍ତି, ଯେଉଁମାନେ ସବୁ ରେପ୍ କରୁଛନ୍ତି, ସେମାନେ ସବୁ ହାଇଲାଇଟ୍ ହେବା ପାଇଁ ମାନେ ଧର୍ଷଣ ହେଉଛନ୍ତି। ଆଉ ବାକି ରହିଲା କି ଗୋଟେ 14 ବର୍ଷରେ କ'ଣ ଧର୍ଷଣ ହେଇଗଲା ହେଲେ କହିଦେଲା, ସିଏ ତାପରେ ହାଇଲାଇଟ୍ ହେଇଗଲା। ତାପରେ 24 ବର୍ଷରେ ସିଏ ବ୍ଲାଉଜ ଖୋଲିଦେଲା, ଶାଢ଼ୀ ଖୋଲିଦେଲା, ତାପରେ ଲିପ୍ କିସ୍ କରିଦେଲା, ହାଇଲାଇଟ୍ ହେଇଗଲା। ଆଚ୍ଛା, ଆଉ କ'ଣ ହେଲା?
ବ୍ଲାଉଜ ଖୋଲି ଦେଇଛି, କାନ କାମୁଡି ଦେଇଛି, ଲିପ୍ କିସ୍ କରିଦେଇଛି, ଆଉ କଣ କରିବି? ଗୋଟେ ସାଇଡ ଦୋହଲେଇ ଦେଲା।
ନାନୀଙ୍କର କହିବା କଥା ଯେ କାନ କାମୁଡ଼ିଦେଲା, 14 ବର୍ଷ ଧର୍ଷଣ ହେଇଗଲା, ସେ ଲିପ୍ କିସ୍ କରିଦେଲା, ତାପରେ ଶେଷରେ ଯେତେବେଳେ କିଛି ଉପାୟ ନ ପାଇଲା, ତାପରେ ଏମିତି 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 କରି କ'ଣ ଦୋହଲେଇ ଦେଲା, ତାପରେ ସେ ହାଇଲାଇଟ୍ ହେଇଗଲା। ଆଚ୍ଛା ନାନୀ, କିଏ ତ ହାଇଲାଇଟ୍ ହେଲା ଆମେ ଜାଣିନୁ ଏପର୍ଯ୍ୟନ୍ତ, ସେଟା ପଛେ ଜାଣିବା। ଆପଣ ଯେଉଁ ହାଇଲାଇଟ୍ ହେଇଛନ୍ତି, ଆପଣ କ'ଣ କରିକି ହାଇଲାଇଟ୍ ହେଇଛନ୍ତି ଆମକୁ ଟିକେ କୁହନ୍ତୁ।
ଆମେ ହେଲୁ ଭାଇ ମାର୍କା ଦିଆ ଆମ ହିରୋଇନ ମ ସାଇଜ ଯେମିତି, ବଡି ଯେମିତି, ପୁରା ଏକଦମ ହଟ୍ ସେକ୍ସି ଆଇଟମ ଗର୍ଲ ରାଣୀ ପ୍ରିୟଦର୍ଶିନୀ।
ତମେ ଯାହା କହୁଛ ଟିକେ ମିଛ ଲାଗୁନି ନା? ମୋତେ ତ କହିଲା ତମ ନାଁଟା ତ ରାନୀ ପ୍ରିୟଦର୍ଶିନୀ, ଏ ମୋତେ କାହିଁ କୋଉ ଏଙ୍ଗେଲ ତମେ ଲାଗୁନ ଯେ ମାନେ ହଟ୍ ସେକ୍ସି ମାନେ ଷ୍ଟାଇଲିଶ, ମାନେ ମୋତେ କାହିଁ କୁଆଡ଼େ ଲାଗୁନ। ଆପଣଙ୍କୁ ଲାଗୁଛନ୍ତି କି? ମୋତେ ଟିକେ କମେଣ୍ଟ କରି ଜଣେଇବେ। ଆଚ୍ଛା ନାନୀ, ଆଉ କ'ଣ କରିକି ତମେ ହାଇଲାଇଟ୍ ହେଇଛ କୁହ?
ଭାଇ, ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ ମାରୁଛନ୍ତି ବାହା ହବା ପାଇଁ, ତାକୁ ଘରେ କେହି ବାହା ହଉନାହାନ୍ତି। ଆଥୁ।
ଏଇ ଦେଖିଲ, ନାନୀ କହିଲେଣି ଆମେ ଯଦି ବାଟରେ ଯିବୁ ତାହେଲେ ହଜାର ହଜାର ଟଙ୍କା ଆମ ପଛରେ ଲାଇନ୍ ମାରୁଛନ୍ତି, ତାକୁ আর କିଏ ବାହା ହଉନାହାନ୍ତି। ହାଥୁ ତ ନାନୀ, କିନ୍ତୁ ଏଇ ଗୋଟେ କଥା ମିଛ କଥା କହୁଛ। କ'ଣ ମିଛ କଥା କହିଲ?
ହଜାରେ କ'ଣ? ତମେ ପରା କହୁଛ କ'ଣ ହଟ୍ ସେକ୍ସି, ଆଉ ହଜାରେ କ'ଣ? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତମ ପଛରେ ଲାଇନ୍ ମାରିବା କଥା। ହଜାରେ ତ କମିଗଲେ ତମ ପାଇଁ, ଆଉ ହଜାରେ ତ ହବନି, ତାହେଲେ ତ ତମେ କମିଗଲେ।
ମତେ ବୟଫ୍ରେଣ୍ଡ ମାନେ ଚିତା କାଟୁଛନ୍ତି। ଆରେ ଡ୍ୟା ଡ୍ୟା ଡ୍ୟାସ୍, କାଇଁ ଆମେ ତ ଗୋଟେ ଆର୍ଟିଷ୍ଟ।
କାନ୍ଦନି ନାନୀ, କାନ୍ଦନି। ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତମେ ଗୋଟେ ଆର୍ଟିଷ୍ଟ, ମୁଁ ଜାଣିନଥିଲି। ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତମ ଚିତା କାଟିଦେଲା, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
କାଇଁ ଆମକୁ ତ ମାନେ ହଜାରେ ପୁଅ ମିଳୁଛନ୍ତି, ଆମକୁ ତ କାଇଁ କିଏ ଚିତା କାଟୁନାହାନ୍ତି। ଲାଇନ ଲଗେଇଛନ୍ତି ମୋ ପଛରେ ପୁଅ। କାହାକୁ ବାହା ହେବି ଭାଇ, ମୁଁ ଡିସାଇଡ କରିପାରୁନି ଏବେ।
ନାଇଁ, ବାହାର ଡିସାଇଡ୍ କେମିତି ହୁଏ ନା, ଯଦି ଜଣେ କିମ୍ବା ଦୁଇ ଜଣ ଥିବେ କିମ୍ବା ତିନି ଜଣ ଥିଲେ, ହଁ, କାହାକୁ ଆକୁ କି ତାକୁ କି ତାକୁ ବାହା ହେବା କଥା ଡିସାଇଡ୍ କରିପାରିବ। ତମ ପରା ହଜାରେ ଲୋକ, ଆଉ ଡିସାଇଡ୍ କରିବାର କ'ଣ ଅଛି? ଆଉ ତମ ପରା ଜଣ ଜଣଙ୍କୁ ଯଦି ଚାଖି ଚାଖି ଗଲ, ତାହେଲେ ମାନେ ହଜାର ଦିନ ପଳେଇବ, ମାନେ ଗୋଟେ ମାନେ 3-4 ବର୍ଷ ଖଣ୍ଡେ ମାନେ ପଳେଇବ। ଆଉ ମାନେ ଡିସାଇଡ୍ କରିବା କିଛି ଆବଶ୍ୟକ ନାହିଁ। ହଜାର ହଜାର ଲୋକ ଅଛନ୍ତି, ଆଉ ଟିକେ ଅଧିକ ହେଲେ ଭଲ ହୁଅନ୍ତା। ଲକ୍ଷ ଖଣ୍ଡେ ହେଲେ ଆପଣଙ୍କୁ ମାନେ ବହୁତ ଭଲ ହୁଅନ୍ତା, କାରଣ ଆପଣ ହଟ୍ ସେକ୍ସି ଗାର୍ଲ ନା। ଆଚ୍ଛା ନାନୀ, ଆଉ କ'ଣ ଟିକେ କୁହ, କାରଣ ତମ କଥାଟା ବହୁତ ଶୁଣିବାକୁ ବହୁତ ଭଲ ଲାଗୁଛି ନା। ଆଉ ଟିକେ କ'ଣ କହିଲ ନାନୀ?
ଯଦି ମୁଁ ସ୍ୱୟଂବର ବି ଫାଲତୁ, ତାକୁ ମିଳେନି, ସେ ସ୍ୱୟଂବର ଗଲେ ତାକୁ ମିଳୁନି ବୋଲି ସେ ସେଇଥିପାଇଁ ସ୍ୱୟଂବର। ସ୍ୱୟଂବର କଣ ହବ ଭାଇ? କିଛି କେହି ଗୋଟେ ବି ଅଣ୍ଡିଆକୁ ଆସିଲେନି ରେ।
ନାନୀ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରିଲିନି। ତମ ମୋ ଭିଡ଼ିଓଟି ସରିବାକୁ ବସିଲାଣି, ତମେ ଯେ ଖାଲି କହୁଛ କାହାକୁ ଗୋଟେ କ'ଣ ଗଣଦୁଷ୍କର୍ମ ହେଲା 14 ବର୍ଷରେ, ସେ କାନ କାମୁଡ଼ୁଥିଲା, ନାକ କାମୁଡ଼ୁଥିଲା, ତାପରେ କ'ଣ ଯେଉଁ ବ୍ଲାଉଜ ଖୋଲିଦେଲା, ତାପରେ ଏମିତି ହଲେଇ ଦେଲା, ତାକୁ ବାହା ହେବା ମିଳୁନାହାନ୍ତି। କିଏ ବା ସିଏ? କିଏ କିଏ? ତାଙ୍କ ନାଁ କ'ଣ କହିଲ?
ଭାଇ, ରାମାୟଣ ମାନେ ସରିବାକୁ ବସିଲାଣି, ଆପଣ ସୀତା ଅଣ୍ଡିଆ କି ଭାଇ ଜାଣିନାହାନ୍ତି? ହାଁ, କଣ କହୁଛନ୍ତି ଭାଇ କହିଲେ?
ଓହୋ ନାନୀ, ଏଠି ଏବେ ରାମାୟଣ ଚାଲିଥିଲା କି? ଆଉ ମୁଁ ବା ଜାଣିପାରିଲିନି, ସରି ସରି। ଆଉ ମୁଁ ବୁଝିପାରିଲିନି ସୀତା ଅଣ୍ଡିଆ କି ମାଇ, ମୁଁ ଜାଣିପାରିଲିନି କିଏ ଅଣ୍ଡିଆ କିଏ ମାଇ, ମୁଁ ଜାଣିପାରିଲିନି। ଆଚ୍ଛା ନାନୀ, ତମେ କ'ଣ ଡରୁଛ କି ତାଙ୍କ ନାଁ କହିବା ପାଇଁ ବୋଲିକା ନା କ'ଣ? ମୋ କାନ ଟିକେ କହିଦିଅ ଧୀରେ କିରି, କହିବନି? ହଉ ଠିକ୍ ଅଛି, ମୁଁ ଗୋଟେ ନାଁ ଜଣଙ୍କର କହୁଛି, ତମେ ଯଦି ତାଙ୍କ ନାଁ ହେଇଥିବ ଆଉ ଟିକେ ହଁ କରିବ।
ଆପଣ ରାନୀ ପଣ୍ଡା କଥା କହୁଛନ୍ତି କି?
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି। ସେ କିଏ? କୋଉ ଖାତା ଖତିଆନ ତ ମୁଁ ନାଁ ଦେଖିନି ତାର, ତା ନାଁ କୋଉଠି ଅଛି ବୋଲି। ସେ କିଏ?
ନାନୀ, ତମେ ଜଳୁଛ। ଏ ମ୍ୟାଡ଼ାମ, ରାଣୀ ପଣ୍ଡାକୁ କିଏ ନ ଜାଣିଛି? ଆଉ ଛୋଟ ପିଲା ପଚାରିଲେ ସେ କହିବ ରାଣୀ ପଣ୍ଡାଙ୍କ ବିଷୟରେ। ସେ ଏତେ ବଡ଼ ମହାନ ନାରୀ, ସେ ଯେତିକି ସାହାଯ୍ୟ କରୁଛନ୍ତି ଲୋକକୁ, ଲୋକମାନେ କେବେ ଭୁଲି ପାରିବେନି। ଆଉ ବାକି ରହିଲା ତମେ ଯେ କହିଲ ସବୁ କେଉଁ ଖତିଆନର କ'ଣ ନାଁ ନାହିଁ କି କେଉଁ ଗାଈର ଗୋବର, ତମେ କେଉଁ ଗାଈର ଗୋବର ମୁଁ ଆଜି ଯାଏଁ ବୁଝିପାରିଲିନି। ତମକୁ ତ କାଇଁ ମୁଁ କୋଉଠି ଦେଖିପାରୁନି। ମୁଁ ତ ଦେଖୁଛି ଯୋଉଟା କ'ଣ ନାଟକ ହେଲା, ଗୀତ ହେଲା, ଯାହା ହେଲା, ସବୁ ତାକୁ ହିଁ ଡାକୁଛନ୍ତି ସେଇ ମ୍ୟାଡ଼ାମ। କାଇଁ ତମକୁ ତ ମୁଁ କୋଉଠି କାଇଁ ଦେଖିପାରୁନି। ଆଉ ବାକି ରହିଲା ସବୁ ବଡ଼ କଥା ହେଉଛି ଯେ ତମେମାନେ ସବୁ ଏଇ ଯେଉଁ ରାଣୀ ପଣ୍ଡାଙ୍କ ପଛରେ ଲାଗିବାର କାରଣଟା କ'ଣ ମୁଁ ତ ବୁଝିପାରୁନି। ଯଦି ଏମିତି ଲାଗିବାର ଅଛି, ନାଁଟା କହିକି ଲାଗୁନ ତମେ, ଆଉ ଟିକେ ଭଲ ଲାଗିବ, ଆମେ ଜାଣୁ ତମର କେତେ ସାହସ ଅଛି। ତ ନାଁ କହିବ ନାହିଁ ତାଙ୍କର। ଯଦି ନାଁ କହିବନି କାହିଁକି ଅଛି ଏତେ ଗୁଡ଼ାଏ କଥା ଯାହା କହିବ। ଆଉ ବାକି ରହିଲା ଏ ଯେଉଁ ତାକୁ ନିନ୍ଦା କରିଦେଲେ ଭାବୁଛନ୍ତି ଆପଣମାନଙ୍କୁ, ଆପଣଙ୍କୁ, ଆପଣ ବି ଗୋଟେ ନାରୀ ନା, ବୁଝିପାରୁଛ ନା ନାଇଁ ନାନୀ? ବୁଝିପାରିଲ ନା? ଆପଣ ଗୋଟେ ନାରୀ, ଆପଣ ଯଦି ଗୋଟେ ନାରୀଙ୍କ ବିଷୟରେ ଏମିତି କହିବେ, ଆପଣ ଭାବୁଛନ୍ତି ଆପଣଙ୍କୁ ଅନ୍ୟମାନେ ସବୁ ଭଲ କହିବେ ବୋଲି? ଆପଣ ଟିକେ କମେଣ୍ଟ ସେକ୍ସନରେ ଯାଇ ଦେଖିବେ ଏଠି ଆପଣ କ'ଣ କ'ଣ କହୁଛନ୍ତି ଟିକେ। ଆପଣ ଭଲ କଥା କୁହନ୍ତୁ। ହଁ, ଯଦି ଆପଣଙ୍କର କିଛି ଗୋଟେ ଗଣ୍ଡଗୋଳ ଅଛି ତାଙ୍କ ସହିତ, ସେଇଟା ଆପଣ ମିଶିକିରି ମାନେ ଯାହା କହିବା କଥା କୁହନ୍ତୁ। ଆମେ ତାପରେ ଭିଡ଼ିଓ କରି ଛାଡ଼ନ୍ତୁ, ଦେଖା ସାକ୍ଷାତ ହେଇକିରି ଯାହା କହିବା କଥା କୁହନ୍ତୁ। ଆପଣ ତାକୁ କୁହନ୍ତୁ, ସେ ଆପଣଙ୍କୁ କୁହନ୍ତୁ, ଭଲ ଲାଗିବ। ଆଉ ଅଯଥାରେ ଏମିତି ଗୋଟେ ତା ପଛରେ ତା ନାଁ ନ ନେଇକି ଖାଲି ଏମିତି ମାନେ ହିଣ୍ଟସ୍ ଦେଇ କହିଲେ କହିବାର କିଛି ମାନେ ମୂଲ୍ୟ ହିଁ କିଛି ନାହିଁ। ଆପଣ ଅଯଥାରେ ମାନେ ଲଜ୍ଜିତ ହେଉଛନ୍ତି ଲୋକମାନଙ୍କ ଆଗରେ। ବାକି ରହିଲା କ'ଣ ନା ଗୁଡ଼ାଏ ଯେଉଁ କମେଣ୍ଟ ଆସୁଛି, ଆପଣ ଟିକେ ସେ ପଢ଼ୁନାହାନ୍ତି ବୋଧେ, କମେଣ୍ଟ ଟିକେ ପଢ଼ନ୍ତୁ। ଆଉ ବାକି ରହିଲା ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ମୁଁ କହିବି ଟିକେ, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ, ଆଜ୍ଞା ଆପଣମାନେ ଭଲ ନ୍ୟୁଜ୍ ଟିକେ ପକାନ୍ତୁ। ଏସବୁ ନ୍ୟୁଜ୍ ଗୁଡ଼ା କାହିଁ, ଘର ଭଙ୍ଗା ନ୍ୟୁଜ୍ ଗୁଡ଼ା କାହିଁ ପକାଉଛନ୍ତି? ସିଏ ପୁଣି କହିଲେ, ସିଏ ପୁଣି ଭିଡ଼ିଓ ଦେଖିକି ସିଏ ଯେଉଁ ଯାହା କହିଦେ, ସିଏ ପୁଣି କହିବ। ତାପରେ ଆମର ଭିତରୁ କିଛି ଲୋକ ଅଛନ୍ତି ଯେ ତମେ ଶୋଧନି, ତମେ ଭାଷା କୁହନି, ଏହା କରନି, ନହେଲେ। ଆରେ ଭାଇ, ଭାଷା କେମିତି କହିବନି କହିଲ? ତମକୁ ଯଦି କିଏ ଆସିକି ଡାଇରେକ୍ଟ ଏମିତି କହିବ, ତମକୁ ଭଲ ଲାଗିବ? ହଁ, ଭାଷା ଗାରା ଠିକ୍ ହେଲେ ମୁଁ କହୁନି, କିନ୍ତୁ ଏମିତି କହିଲେ କିଏ ଛାଡ଼ିବ ଭାଇ କହିଲ? କିଏ କାହାକୁ କହିଲେ ଆଜି ଯାଏଁ କିଏ ଏମିତି ମାନେ ନାହାନ୍ତି ଯେ ମାନେ ଏପଟ ଗାଲକୁ ମାରିଲେ ସିଏ ଆଉ ଗୋଟେ ଗାଲ ଦେଖେଇଦେବ ମୋତେ ମାର ବୋଲି। ଆଁ ଆପଣମାନଙ୍କୁ ଖାଲି ଏତିକି କହିବି, ଯେଉଁମାନେ ଯେଉଁ କହୁଛନ୍ତି ଭାଷା କୁହନି, ଏହା କୁହନି, ସେୟା କୁହନି, ଆପଣମାନେ ମଧ୍ୟ ଏ ଗୋଟେ ଭିଡ଼ିଓ କରନ୍ତୁ ଯେ ଏସବୁ ଜିନିଷ ବନ୍ଦ କରାଯାଉ। ଏ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଏଗୁଡ଼ାକ, ନ୍ୟୁଜ୍ ଚ୍ୟାନେଲ୍ ଆଗେଇକିରି ଏଗୁଡ଼ାକୁ ମାନେ ଆପଣ କୁହନ୍ତୁ, ଏସବୁ କି ନ୍ୟୁଜ୍? ଆମେ ଏସବୁ ନ୍ୟୁଜ୍ ଦେଖିକି କ'ଣ ପିଲାମାନେ ଆମର କ'ଣ ଶିଖିବେ? ଭାଷା ତ କିଛି ଶିଖିବେନି। ଏସବୁ ନ୍ୟୁଜ୍ ଦେଖିଲା ପରେ କ'ଣ ଶିଖିବେ?
ଆଉ ବାକି ରହିଲା, ଆପଣମାନେ ମୋତେ ଏହା କୁହନ୍ତୁ ଯେ ଏଇ ମ୍ୟାଡ଼ାମଟି ବର୍ତ୍ତମାନ ଯାହା କହିଲେ, ଏଇଟା କହିବା କ'ଣ ଆବଶ୍ୟକତା ଥିଲା? ତମେ କହିବ, ସିଏ ପୁଣି ଆଉ 10ଟା କଥା କହିବ, ସିଏ ପୁଣି ଆଉ 10ଟା କଥା, ଏଗୁଡ଼ା ସବୁ କ'ଣ? ନାଇଁ, ତମେ ଭଲରେ ରହୁନ। ଯଦି ସିଏ ଖରାପ, ମୁଁ କହୁଛି ରାଣୀ ପଣ୍ଡା ଖରାପ, ତମେ ତ ଭଲ ନା, ତମେ ଭଲରେ ରୁହ। ତମେ କାହିଁକି ମାନେ ପରଚର୍ଚ୍ଚା ପର ନିନ୍ଦା କରୁଛ? ନାଇଁ, ଦେହକୁ ନବନି ମୁଁ ଏମିତି କହିବି ବୋଲି, ବାସ୍ ମୋତେ ଖରାପ ଲାଗିଲା ବୋଲି ମୁଁ ତମକୁ କହିଲି, ବୁଝିପାରୁଛ ନା ନାହିଁ? ମୋର ସେମିତି ମାନେ ଇଣ୍ଟେନସନ୍ ନାହିଁ ତମେ ଖରାପ ସେ କଥା ନାହିଁ। ଯାହା ଦେଖିଲି ମୁଁ କହିଲି। ତମେ ଭଲ, ସିଏ ବି ଭଲ, କିନ୍ତୁ କାହାକୁ ନିନ୍ଦା କରିବାଟା ଭଲ ନାହିଁ। ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ।